ନ୍ୟାୟ ପାଇଁ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅସ୍ଥାୟୀ କର୍ମଚାରୀ ଲୋଚନ ମହାନ୍ତଙ୍କ ଆମରଣ ଅନଶନ ଆଜିକୁ ପ୍ରାୟ 15 ଦିନରେ ପହଞ୍ଚିଲାଣି। ନ୍ୟାୟ ନ ମିଳିବା ଯାଏଁ ଅନଶନ ଜାରି ରହିବ ବୋଲି ଅନଶନକାରୀ ଲୋଚନ ମହାନ୍ତ କହିଛନ୍ତି।
ଫରେଷ୍ଟ ଅଫିସରେ କାମ କରି ଆସୁଛି 1/3/1992ରୁ। ଓ ସେ ପିଲା ଜଣେ ଜୁନିୟର ଥାଇକିରି ମଧ୍ୟ ତାଙ୍କୁ ରେଗୁଲାର କରାଯାଇଛି 31/10/2012 ତାରିଖରେ। ମୋତେ ସେଇ 31/10/2012ରେ ମୋତେ ରେଗୁଲାର କରାଯାଉ ଏବଂ ମୁଁ ବକେୟା 50% ପଇସା ମୋର ଦାବି। ଆଉ ଜଣକୁ ସେଇଭଳିଆ ଟେମ୍ପରିଂ କରିକି 5କୁ 2 କରାଯାଇଛି। ମୋର ସିନିୟର ଦେଖେଇକି ତାକୁ ମଧ୍ୟ ଏଇ 2 ମାସ ହେଲା ତାକୁ ରେଗୁଲାର କରାଯାଇଛି। ସେଠି ମଧ୍ୟ କିଛି ଗ୍ରେଡ଼େସନ୍ ଲିଷ୍ଟକୁ କରେକ୍ସନ୍ କରିନାହାନ୍ତି।
ଅନ୍ୟପଟେ କେନ୍ଦୁଝର ବନଖଣ୍ଡ ଅଧିକାରୀ ରାଜ୍ୟ ମୁଖ୍ୟ ବନ୍ୟ ସଂରକ୍ଷଣକୁ ଚିଠି ମାଧ୍ୟମରେ ଅବଗତ କରାଯାଇଥିବା କହିଛନ୍ତି। ତେବେ ଲୋଚନ ମହାନ୍ତ ଅସ୍ଥାୟୀ ବନ କର୍ମଚାରୀ ଭାବେ ସବୁଠାରୁ ଅଧିକ ଦିନ ହେବ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କୁ ସ୍ଥାୟୀ କର୍ମଚାରୀ କରାନଯାଇ ଅନ୍ୟ ଦୁଇ ଜଣଙ୍କୁ ସ୍ଥାୟୀ କର୍ମଚାରୀ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ବନଖଣ୍ଡ କାର୍ଯ୍ୟାଳୟରେ ଜାଲ କାଗଜପତ୍ର କରାଯାଇ ସ୍ଥାୟୀ ନିଯୁକ୍ତି ଲାଗି ସୁପାରିଶ କରାଯାଇଛି। ଏହି ଅନ୍ୟାୟର ଶିକାର ହୋଇଛନ୍ତି ଲୋଚନ ମହାନ୍ତ। ତେବେ ଦେଖିବାକୁ ବାକି ରହିଲା ତାଙ୍କୁ କେବେ ନ୍ୟାୟ ମିଳୁଛି, ପ୍ରଶାସନ ତାଙ୍କ ପାଇଁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଲୋଚନ ମହାନ୍ତ ଆମର ଟେମ୍ପରାରୀ ଷ୍ଟାଟସ୍ ଜଣେ ଏମ୍ପ୍ଲୟ ଅଛି। 1990-92 ମସିହାରେ କାମ କରି ଆସୁଛନ୍ତି ଡେଲି ୱେଜରେ। ତ ତାଙ୍କର ଷ୍ଟ୍ରାଇକ୍, ହଙ୍ଗର ଷ୍ଟ୍ରାଇକ୍ କରିବାର ଅଭିଯୋଗ ଅଛି କି ମୁଁ ଟେମ୍ପରାରୀ ଷ୍ଟାଟସ୍ରୁ ଗ୍ରୁପ୍ ଡି ଅନ୍ୟ ଦୁଇ ଜଣ ଯେଉଁ ପାଇଛନ୍ତି, ତାଙ୍କଠୁ ତାଙ୍କ ପୂର୍ବରୁ ପାଇଥାନ୍ତି, ସେମାନେ ତାଙ୍କର ସିନିୟରିଟିରେ ଭୁଲଭାଲ ହେଇଛି ଆଉ ତାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ରେ ବି କିଛି ଟ୍ୟାମ୍ପରିଂ ହେଇଛି ବୋଲି ତାଙ୍କର ଅଭିଯୋଗ ଅଛି। ତ 2010-11 ମସିହାରେ ତାଙ୍କର ରିକ୍ରୁଟମେଣ୍ଟ ଟେମ୍ପରାରୀ ଷ୍ଟାଟସ୍ରୁ ଗ୍ରୁପ୍ ଡିରେ ହେଇଥିଲା। ପୁଣି ଥରେ ଏନକ୍ୱାରି କରିକି ତାର ଡିଟେଲ୍ ରିପୋର୍ଟଟା ଆମେ ପଠାଇ ଦେଇଛୁ ପିସିସିଏଫ୍କୁ। ତାପରେ ପିସିଏଫ୍ ଅଫିସରୁ ସେମାନେ ଗଭର୍ଣ୍ଣମେଣ୍ଟରୁ, ଯେହେତୁ ଗୋଟେ ହାଇକୋର୍ଟ କେସ୍ ସେ କରିଥିଲେ, ତ ହାଇକୋର୍ଟକୁ ସେ ରିପୋର୍ଟଟା ଯାଇଛି। ତ ଯେଉଁ ଫ୍ୟାକ୍ଚୁଆଲ୍ ରିପୋର୍ଟ ଥିଲା ଆଉ ତାଙ୍କର ଯେଉଁ ଅଭିଯୋଗ ଅଛି, ସେଇଟା ତାଙ୍କୁ ଜଣାହେଇଛି।
କେଉଁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।